ହ୍ୟାଲୋ ଭାଇ ଭଉଣୀମାନଙ୍କୁ ମୋର ନମସ୍କାର। ସକାଳୁ ସକାଳୁ ଆଜି ପୁରା ମୁଁ ରେଡ଼ି ହେଇଯାଇଛି ଗୋଟେ ଜାଗା ଯିବା ପାଇଁ। ତ କେଉଁଠି ଯାଉଛି ଓ କ'ଣ ପାଇଁ ଯାଉଛି, ସେଠି ବ୍ଲଗ୍ ଭିଡ଼ିଓରେ ଦେଖିବେ ଆଉ ଦେଖିକି କହିବେ କେଉଁଠି ଯାଉଛି। ଏବେ ରେଡ଼ି ହେଇଗଲିଣି, ଏବେ ଯିବି ବସ୍ ଷ୍ଟାଣ୍ଡକୁ, ବସ୍ ଷ୍ଟାଣ୍ଡରୁ ବସ୍ରେ ଯିବି। ଆଉ ତ ଏଇଠୁ ଗାଡ଼ି ଟିକେ ମିଳିବା କଷ୍ଟକର ହେବ, ସେଥିପାଇଁ ମୋତେ ଜଲ୍ଦି ଯିବାକୁ ପଡ଼ିବ। ମୁଁ ସେଇଠୁ ଗଲା ପରେ ଯିବା। ଚାଲ, ଏଇଠୁ ଏତିକି। ମୁଁ ସକାଳୁ ମୋବାଇଲ ଚାର୍ଜ କରିଦେଇଛି, ଏପର୍ଯ୍ୟନ୍ତ 100% ବି ହେଇନି, ତ ଚାର୍ଜ ବି କମ୍ ଅଛି। ସେଇ ଏଇଟାରେ ହିଁ ଏତିରେ ହିଁ ବ୍ଲଗ୍ କରିବା। ଆଉ ଚାଲ ଯିବା ରାସ୍ତା। ଆଉ ଏତେ ଦିନ ପରେ ମୁଁ ସେଠିକି ଯାଉଛି, ପାଖାପାଖି 3-4 ବର୍ଷ ପରେ। 3-4 ବର୍ଷ ତଳୁ ଥରେ ଯାଇଥିଲି, ଆଉ ଏବେ ଯାଉଛି। ଚାଲ, ଗଲା ପରେ ଆପଣମାନଙ୍କ ସହିତ ଦେଖା ହେବ ଆଉ କଥା ମଧ୍ୟ ହେବା। ଚାଲ, ବାଏ ବାଏ। ଏଇଟା ଦେଖିପାରୁଥିବେ, ଆନନ୍ଦପୁର ବସ୍ ଷ୍ଟାଣ୍ଡ ପାଖରେ ଲକ୍ଷ୍ମୀ ବସ୍ ଆସିକି ଠିଆ ହେଇଗଲାଣି। ଯିବ ଭଦ୍ରକ ପଟକୁ ବୋଧେ, ନହେଲେ ଯିବ ଯାଜପୁର ଯିବ। ଆଉ ମୁଁ ଆଉ ରାସ୍ତାରେ କେଉଁଠି ଭିଡ଼ିଓ କଲିନି, ସିଧା ଆସିକି ଆନନ୍ଦପୁର ପାଖରେ ଭିଡ଼ିଓ କରୁଛି। ଆଉ ଏବେ ଯିବା ବସ୍ ଷ୍ଟାଣ୍ଡ ଆଡ଼କୁ। ଆଉ ବସ୍ ଷ୍ଟାଣ୍ଡ ଗଲା ଭିତରେ ଏଇଠି ଯେଉଁ ରାସ୍ତାରେ ମାନେ ମୋ ଲକ୍ଷ୍ମୀ ବସ୍ଟି ଅଛି ଦେଖ। ଆଉ ଚାଲ ବସ୍ ଷ୍ଟାଣ୍ଡ ଯିବା, ଗାଡ଼ି ଦେଖିବା ଗାଡ଼ି ଅଛି ନା ନାହିଁ। କେତେ ଦିନ ପରେ ମୁଁ ପାଖରୁ ପୁରା ଲକ୍ଷ୍ମୀ ବସ୍ଟି ଦେଖୁଛି। ଦେଖ, ବସ୍ ଅଛି ନା ନାହିଁ ଦେଖିବାକୁ ପଡ଼ିବ। କିନ୍ତୁ ଏଇଠି ଏବେ ମୁଁ ଇଏ ଆନନ୍ଦପୁର ବସ୍ ଷ୍ଟାଣ୍ଡ ପାଖରୁ ଆଗକୁ ଦେଖୁଛି ବସ୍ ଅଛି କି ନାହିଁ। ଆଉ ଏପଟ ସାଇଡ଼୍ ଦେଖିପାରୁଥିବେ, ଏଇଟା ହେଉଛି ଆନନ୍ଦପୁର ବସ୍ ଷ୍ଟାଣ୍ଡଟା ଏମିତି ଦେଖାହେଉଛି। ସବୁ ବସ୍ ଷ୍ଟାଣ୍ଡ ଅବଭିୟସଲି ଚେଞ୍ଜ ହେଇଗଲାଣି। ଆଉ ଆଗପଟୁ ଆଉ ଗୋଟେ ମହାଲକ୍ଷ୍ମୀ ବସ୍ ଆସୁଛି, ତ ସେପଟୁ ଆଗପଟୁ ଏଣ୍ଟ୍ରି କରିବା ପାଇଁ ଅଛି। ଆନନ୍ଦପୁର ବସ୍ ଷ୍ଟାଣ୍ଡ ଏଇଠି ଅଛି। ଏଇଟା ଦେଖ, ଏଇଟା ଆନନ୍ଦପୁର ମୋ ବସ୍ ଷ୍ଟାଣ୍ଡ। ଏଇଟା ହେଉଛି ମୋ ବସ୍ ଷ୍ଟାଣ୍ଡ। ଦେଖିପାରୁଥିବେ ଆନନ୍ଦପୁର ଏତିକି ଆଗରେ ଥିଲା, ଏଇ ରାସ୍ତା ଉପରେ ଗାଡ଼ି ଗୁଡ଼ା ଠିଆ ହେଉଥିଲା। ଆଉ ଏବେ ତ ଏଇଭଳିଆ ସିଷ୍ଟମ୍ କରିଦେଲେଣି, ପୁରା ଏଭଳିଆ ସଫା କରିଦେଇଛନ୍ତି। ଆଉ ମିଲ୍ ଖାଇବାର ଥିଲା, ମିଲ୍ ମିଳିଲାନି, ସେଥିପାଇଁ ଇଟିଲି ଆଉ କାକରା ଖାଇବା। ଖାଇସାରିବା, ତାପରେ ଆପଣମାନଙ୍କ ସହିତ କଥା ହେବା। ମୁଁ ଏଇଠି ତୁମ ସହିତ କଥା ହେଇକି ଏଭଳିଆ ବସ୍ ଷ୍ଟାଣ୍ଡ ବୋଲି ଇଏ କରିବି। ମୁଁ ଏଇଠି ସବୁ ବସ୍ ଷ୍ଟାଣ୍ଡ ଇଏର ସବୁ ରେକର୍ଡ଼ କରିକି ରଖିଛି।
ଆରେ ଏପଟକୁ ଆସ, ତମେ ବାହାରି ପାରିବ ନା? ତମେ ବଡ ଲୋକ ଯାଇକି ଭିତରେ ବସିଲେ ବାହାରି ପାରିବ? ଚାଲ ଚାଲ, ଆଉ ଟିକେ ଚାଲ ଚାଲ, ତମ ସିଟରେ ବସ, ସିଟ୍ ବାଲା ଚାଲ। ଦିଅ, ଛାଡ଼ି ଦିଅ, ତାଙ୍କ ସିଟ୍ ଅଛି, ବସ। ରୁହ ରୁହ ରୁହ, ମୁଁ ସେଇଥିପାଇଁ କୁହେ ବିଲକୁଲ ଗାଡ଼ି ରଖିବାର ନା, ଏକାଥରେ ପଳେଇବାର ଅଛି। ଯିବ ଶେଷ ହେଇଛି, ଚାଲ। ଗୋଟେ ଜାଗାରେ ନାଇଁ, ଆମେ ଅଲଗା ଅଲଗା ରଖିବା, ଗୋଟେ ଜାଗାରେ କଲେ ଆଉ ଗାଡ଼ି ଚାଲିବ।
ଏବେ ମୁଁ ଠାକୁରମୁଣ୍ଡା ପହଞ୍ଚି ସାରିଲିଣି। ଆଉ ସେତେବେଳେ ବସ୍ ବାଲାକୁ ପଚାରିଥିଲି କଣ୍ଡକ୍ଟରକୁ, ସେ କହିଲା କି ଯେ ମାନେ ଗାଁ ପଟ ଦେଇକି ଯିବ। ତ ସେଇଠୁ ଆଉ କାହିଁ ଏତେ ବାଟ ବେକାର ମୁଁ 5 କିଲୋମିଟର ଦୂରରେ ଓହ୍ଲେଇବି। ତାକୁ ସେଇଠୁ ଘର ପାଖରେ ଓହ୍ଲେଇ, ଛକ ପାଖରେ ଓହ୍ଲେଇଲା ପରେ ସେଇଠୁ ପୁତୁରାଟାକୁ ଡାକିଦେବି, ସେ ଆସିକି ନେଇଯିବ ମୋତେ। ଆଉ ଚାଲିକି ବି ଯାଇ ହେବ, ବାସ୍ ଦେଖିବା ଡାକିବା, ଯଦି ଆସିବେ ଭଲ କଥା, ନହେଲେ ମୁଁ ଚାଲିକି ପଳେଇବି। ଆଉ ଏତେ ଦିନ ପରେ ମୁଁ ଏକୁଟିଆ ଗାଁକୁ ଆସୁଛି। କହିବା କଥା ନଥିଲା, ମୁଁ କହିବିନି ବୋଲି ଭାବୁଥିଲି, ତାଙ୍କୁ କହୁଛି। ଆଉ ଗୋଟେ ଅସୁବିଧା ଅଛି, ସେଥିପାଇଁ ମୁଁ ଘରକୁ ଆସିଛି। ଆଉ ନିହାତି 3-4 ଦିନ ରହିବି ଏଠି। 3-4 ଦିନ ପରେ ସୋମବାର ବା ମଙ୍ଗଳବାର ଦିନ ମୁଁ ବାହାରି ପଳେଇ ଆସିବି। ତାପରେ ଆସିକି ଯେମିତି ଆଉ ଥରେ କାମ କରୁଥିଲି ସେଇଭଳିଆ କାମ କରିବା। ସକାଳୁ ଆଜି ଗାଧୋଇ ପଡ଼ି ଦେଇଥିଲି, ସେଥିପାଇଁ ଆଉ ମୋତେ ବୋରିଂ ବି ଲାଗିଲାଣି। ଆଉ ସକାଳେ ଝଗଡ଼ା ବି ଟିକେ ଲାଗୁଥିଲି, ସେଥିପାଇଁ ମୋତେ ଭଲ ଲାଗିଲା।
ଆଉ ଘର ପାଖରୁ ଆସି ଅଧା ବାଟ ପର୍ଯ୍ୟନ୍ତ ହେଲାଣି, ମୁଁ ଭିଡ଼ିଓ କରିନଥିଲି। ଆଉ ଆନନ୍ଦପୁର ପାଖରୁ ମୁଁ ଭିଡ଼ିଓ ଷ୍ଟାର୍ଟିଂ କରୁଛି, ଭିଡ଼ିଓ ମୁଁ କରିନଥିଲି। ଚାଲ, ପହଞ୍ଚିଲା ପରେ ବା ଏ ରାସ୍ତାରେ ଗଲା ପରେ ଏଠି ତ ସିନେମାଟିକ୍ସ କିଛି ନେଇ ହେଲାନି। ଏ ସାଇଡ଼୍ରେ ଏମିତି ଇଏ ଗୁଡ଼ା ପଡ଼ିଛି ବୋଲି ମୁଁ ଭିଡ଼ିଓ ରେକର୍ଡ଼ କରିପାରିଲିନି, ସେଥିପାଇଁ ଚାଲ ରାସ୍ତା। ଏବେ ମୁଁ ମାନେ ଗାଡ଼ିରୁ ଓହ୍ଲେଇ ସାରିଲି ଆଉ ଏଇଠୁ ଚାଲିକି ଯିବି ଘରକୁ। ତ ରାସ୍ତାଟା ବୋଧେ ଏପଟେ ଦେଇକି ନା କ'ଣ? ହଁ, ଏଇପଟେ ଦେଇକି ହିଁ ଯିବା। ଆଉ ଏତେ ଦିନ ପରେ ଗାଁକୁ ଆସିଛି, ମୋତେ ପୁରା କନଫ୍ୟୁଜ୍ ଲାଗୁଛି, ରାସ୍ତାଟା ବି ଏତେ ଦେଖିନି। ଚାଲ, ମୁଁ ଦେଖୁଛି। ଏତେ ଦିନ ହେଲା ଆସିନି ନା ଏପଟକୁ, ତ 3ରୁ 5 ବର୍ଷ ପାଖାପାଖି ହେବ ମୁଁ ଆସିନାହିଁ। ସେଥିପାଇଁ ମୋତେ ରାସ୍ତା ହଜିଲା ଲାଗୁଛି। ମୁଁ ଅଲଗା ରାସ୍ତାରେ ପଳେଇ ଯାଇଥିଲି। ଏଠୁ ଆଉ ରାସ୍ତା ଉପରକୁ ଆଉ ଥରେ ଆସିକି ଯାଉଛି। ମେନ୍ ରାସ୍ତାକୁ ଛାଡ଼ିଦେଇ ମୁଁ ଅଲଗା ରାସ୍ତାରେ ଯାଉଥିଲି। ତ ପୁତୁରାଟାକୁ ଫୋନ୍ କରିଥିଲି, ସେ ଆସିଛି। ଆଉ ଆମ ପଟ ଜାଗାର ଏମିତି ଭ୍ୟୁ। ଯିବା ଏବେ ଘରକୁ। କ'ଣ ହେଉଛି କ'ଣ ହେବ ମୁଁ ଜାଣିନି। ଘରକୁ କତିକି ଗଲା ପରେ କଥା ହେବା, ତାପରେ ନେକ୍ସଟ ଭିଡ଼ିଓ ଆପଣମାନଙ୍କ ସହିତ ନେଇକି ଆସିବି। ଭଲ ହେବ କି ଖରାପ ହେବ ମୋତେ କହିବେ। ଆଉ ଏଇ ଭିଡ଼ିଓଟି ଏଇଠି ଏଣ୍ଡ କରିବା। ଛୋଟ ଗୋଟିଏ ବ୍ଲଗ୍ଟେ ଥିଲା। ଆଉ ଚାଲ ଯିବା ଏବେ ଘରେ, ଦେଖା ହେଇକି କଥାବାର୍ତ୍ତା ହେଇକି ପ୍ୟାଣ୍ଟ ଚେଞ୍ଜ କରିକି ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ ଦେଖା ହେବ। ରହୁଛି ଏଇ ଭିଡ଼ିଓଟି। ନମସ୍କାର, ଜୟ ଜଗନ୍ନାଥ, ଜୁହାର। ଆଉ ଗୋଟେ ଭିଡ଼ିଓରେ ଦେଖା ହେବ।